କହିବା ଟିକିନିକି ଅପଡେଟ୍ ଆମେ ଦେଉଛେ ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଅବପାତ ଆସନ୍ତାକାଲି ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଯାହା ସୂଚନା ମିଳିସାରିଛି।
ଦେଖନ୍ତୁ, ବିଭିନ୍ନ ଯେଉଁ ରହିଛି, ବିଭିନ୍ନ ମଡେଲ ଗୁଡ଼ିକ ରହିଛି, ଭିନ୍ନ ଭିନ୍ନ କଥା କହୁଛନ୍ତି। ଆମେ ପ୍ରଥମେ ଇଏ ଯେଉଁ ୟୁରୋପିଆନ୍ ମଡେଲ ଅଛି ସେ କଥା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଏକ ଅବପାତ ଅଛି। ଆପଣ ଯଦି ଦେଖିବେ, ପବନ ବେଗ ମଧ୍ୟ ଦେଖନ୍ତୁ ଯେ ପାଖାପାଖି 65, 60 ବା 60ରୁ 65 ଭିତରେ ରହୁଛି, ଅର୍ଥାତ୍ ଏହା ଏକ ଅବପାତରେ ପରିଣତ ହୋଇସାରିଛି। ପବନ ବେଗ ଦେଖନ୍ତୁ ଏବଂ ଧୀରେ ଧୀରେ ତା ଆଗକୁ ଯିବ। ଆଜି ରାତି କଥା କହିବା, ରାତି ଭିତରେ ତାହା ଏକ ଡିପ୍ ଡିପ୍ରେସନ୍ ରୂପ ନେଇସାରିଥିବା। ପବନ ବେଗ ଦେଖନ୍ତୁ, ପାଖାପାଖି ଯେତେବେଳେ 60 ଥିଲା, ବର୍ତ୍ତମାନ 70ରୁ 70 କିଲୋମିଟର ବେଗରେ ବା 70 74 କିଲୋମିଟର ବେଗରେ ରହୁଛି ଏବଂ ଧୀରେ ଧୀରେ ଦେଖିବା ଆସନ୍ତାକାଲି ସୁଦ୍ଧା ତାହା ଏକ ସାମୁଦ୍ରିକ ଝଡ଼ରେ ରୂପ ନେଇସାରିଥିବ। ଏହା ହେଉଛି ୟୁରୋପିଆନ୍ ମଡେଲର କଥା। ଏବଂ ପବନ ବେଗ ଦେଖନ୍ତୁ, ଯେତେବେଳେ ସାମୁଦ୍ରିକ ଝଡ଼ର ରୂପ ନେଇଯାଉଛି, ପବନ ବେଗ ପାଖାପାଖି 80ରୁ 85 କିଲୋମିଟର ଏକ ଗଷ୍ଟିଂ ବେଗ ରହୁଛି ଏବଂ ପରବର୍ତ୍ତୀ ସମୟରେ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଯଦି 24 ତାରିଖ, 23 ତାରିଖ ରାତି ସୁଦ୍ଧା ଆପଣ ଦେଖିବେ, ଉପକୂଳ ପାଖାପାଖି ହୋଇଯାଉଛି ଏବଂ ପବନ ଗତି ମଧ୍ୟ ଧୀରେ ଧୀରେ ବଢ଼ିଛି। ଅର୍ଥାତ୍ ପବନ ଗତି ଆପଣ ଦେଖିବେ ପାଖାପାଖି 90 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଯେତେବେଳେ ଇଏ ହେଉଛି 23 ତାରିଖ, ଅର୍ଥାତ୍ ଆସନ୍ତାକାଲିର ସନ୍ଧ୍ୟା ବା ରାତି ସୁଦ୍ଧାର ଚିତ୍ର। ଆଉ ଯେଉଁ 24 ତାରିଖ, ଅର୍ଥାତ୍ ଆମେ ଯେଉଁଦିନ ମାଡ଼ ହେବା କଥା କହୁଛନ୍ତି, ଅର୍ଥାତ୍ 24 ତାରିଖ, ତା ଆପଣ ଦେଖନ୍ତୁ ପବନ ବେଗ ଆହୁରି ବଢ଼ିଛି, ପାଖାପାଖି 100 କିଲୋମିଟର ବେଗରେ ମଧ୍ୟ ପବନ ବେଗ ରହୁଛି ଯେତେବେଳେ ଉପକୂଳ ପାଖାପାଖି ପହଞ୍ଚୁଛି। ଏବଂ ଯଦି କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ଯାହା ୟୁରୋପିଆନ୍ ମଡେଲ କହୁଛି, ଆମେ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁ ଯେ କେଉଁଠାରେ ହୁଏତ ଏହା ଲ୍ୟାଣ୍ଡଫଲ୍ କରିପାରେ। ଯଦି ଚିତ୍ର ଦେଖିବେ ଆପଣ, ଦେଖନ୍ତୁ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ 24 ତାରିଖ ସନ୍ଧ୍ୟାବେଳେ ଆପଣ ଦେଖନ୍ତୁ ପାରାଦୀପ ଏବଂ ଭଦ୍ରକ, ଅର୍ଥାତ୍ ଏହି ଅଞ୍ଚଳ, ଅର୍ଥାତ୍ କେନ୍ଦ୍ରାପଡ଼ା ଭଦ୍ରକ ପାଖ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଆଇଏମ୍ଡି ମଧ୍ୟ କହୁଛି, ସେଇ ଅଞ୍ଚଳରେ ଦେଖନ୍ତୁ ୟୁରୋପିଆନ୍ ମଡେଲ ବାତ୍ୟାକୁ ମାଡ଼ କରୁଛି। ଏବଂ ଯେତେବେଳେ ବାତ୍ୟା ମାଡ଼ ହେଉଛି, ସେତେବେଳେ ପବନ ବେଗ ଆପଣ ଯଦି ଦେଖିବେ 100, 110 ଏବଂ 120 ଭିତରେ ରହୁଛି, ଯାହାକି ଆଇଏମ୍ଡି ମଧ୍ୟ ସମାନ କଥା କହୁଛି। ସେଭଳି ଯଦି ଆପଣ ଜିଏଫ୍ଏସ୍ର କଥା ଦେଖିବେ, ଜିଏଫ୍ଏସ୍ ମଡେଲ ଆମକୁ କହୁଛି ଯେ ବର୍ତ୍ତମାନ ଡିପ୍ରେସନ୍ ସୃଷ୍ଟି ହୋଇଯାଇଛି, ଏହା ଧୀରେ ଧୀରେ ଆଗକୁ ବଢ଼ୁଛି। ଆଜି ରାତି ସୁଦ୍ଧା ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଥିବ ଏବଂ ତାପରେ ଆସନ୍ତାକାଲି ସୁଦ୍ଧା ଯଦି ଆପଣ ଦେଖିବେ ଏକ ବାତ୍ୟା ରୂପ ନେଉଛି। ଯେଉଁ ଦିଗରେ ଇସିଏମ୍ଡବ୍ଲ୍ୟୁଏଫ୍ ନେଉଛି, ସେଇ ଦିଗରେ ମଧ୍ୟ ଜିଏଫ୍ଏସ୍ ନେଉଛି। କିନ୍ତୁ ଜିଏଫ୍ଏସ୍ର ସେ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ଆପଣ ଦେଖିବେ ଧୀରେ ଧୀରେ ତାର ଦିଗରେ ପରିବର୍ତ୍ତନ ହେଉଛି, ଧୀରେ ଧୀରେ ତାହା ୱେଷ୍ଟବେଙ୍ଗଲ ଆଡ଼କୁ ନେଉଛି, ଯାହା 24 ତାରିଖ ପରେ ଆପଣ ଦେଖିବେ ବାତ୍ୟାକୁ ସେ ୱେଷ୍ଟବେଙ୍ଗଲ ଆଡ଼େ ନେଇ ୱେଷ୍ଟବେଙ୍ଗଲରେ ହିଁ ମାଡ଼ କରୁଛି। ଏହା ହେଉଛି ଜିଏଫ୍ଏସ୍ର। କିନ୍ତୁ ଯଦି ଆପଣ ଆଇଏମ୍ଡିର ଟ୍ରାକ୍ ଦେଖିବେ, ଇଏ ହେଉଛି ଆଇଏମ୍ଡିର ଟ୍ରାକ୍, ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ବର୍ତ୍ତା 55 କିଲୋମିଟର ବେଗ ରହିଛି ଆଇଏମ୍ଡି ଅନୁସାରେ। ପବନର ବେଗ ଅବପାତର ରୂପ ନେଇସାରିଛି, ଏହା ଧୀରେ ଧୀରେ ଆଗକୁ ଯିବ। ଆସନ୍ତାକାଲି ଆପଣ ଦେଖିଲେ 65 କିଲୋମିଟର ଥିବ ଏବଂ ଯଦି 24 ତାରିଖ କଥା କହିବା, 102 କିଲୋମିଟର ବେଗ ରହୁଛି, ତ ଉପକୂଳରେ ପହଞ୍ଚୁଛି। ଏବଂ ଯାହା ଆଇଏମ୍ଡିର ଚିତ୍ର ଦେଖାଉଛି ଯେ ଏହି ଅଞ୍ଚଳ, ଅର୍ଥାତ୍ କେନ୍ଦ୍ରାପଡ଼ା ପାଖାପାଖି, ଭଦ୍ରକ କେନ୍ଦ୍ରାପଡ଼ା ବର୍ଡ଼ର ପାଖାପାଖି ତାହା ମାଡ଼ ହେଉଛି ଏବଂ ମାଡ଼ ହେଲା ପରେ ତା ଓଡ଼ିଶା ଭିତରକୁ ଗତି କରୁଛି ଏବଂ ପବନ ବେଗ ମଧ୍ୟ ମାଡ଼ ହେବା ପରେ ସାମାନ୍ୟ କମିଯାଉଛି। ମାଡ଼ ହେବା ପରେ ଦେଖନ୍ତୁ 74 କିଲୋମିଟର ପବନ ବେଗ ରହିଛି। ତେଣୁ ଯଦି ସବୁଯାକ ମଡେଲକୁ ଆଧାର କରିବା, ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଆଇଏମ୍ଡିର ଯେଉଁ ଟ୍ରାକ୍ ରହିଛି ସେ ଭିତରେ ବହୁତ ସମାନତା ରହୁଛି। ବାତ୍ୟା ମାଡ଼ ହୋଇପାରେ କେନ୍ଦ୍ରାପଡ଼ା ଭଦ୍ରକ ପାଖରେ ମାଡ଼ ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ପୁରୀରୁ ସାଗର ଆଇଲ୍ୟାଣ୍ଡ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ଦିଆଯାଉଛି ଯେ ଅଞ୍ଚଳରେ କେଉଁଠାରେ ମଧ୍ୟ ମାଡ଼ ହୋଇପାରେ।
ବିଲକୁଲ କାମରାଜ, ଯେତେବେଳେ ଆମେ ଆଇଏମଡି କଥା କହୁଛେ, ଆଇଏମଡି ନିର୍ଦ୍ଦେଶିକା କହିଛନ୍ତି ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ସମୟରେ ଯେମିତି ଆମେ ଧାମରା କଥା କହୁଛେ ଏବଂ ଯଦି ଭଦ୍ରକ ଧାମରା କଥା କହୁଛେ, ଯଦି ହୁଏତ ଯଦି ରହିବ କେନ୍ଦ୍ରସ୍ଥଳ ବା ସେଇଠାରେ ଯଦି ଲ୍ୟାଣ୍ଡଫଲ୍ କରିବ, ତାହେଲେ ଆଖପାଖ ଅନେକ ଅଞ୍ଚଳ ପ୍ରଭାବିତ ହୋଇପାରିବ, କାରଣ ସମୁଦ୍ର କୂଳିଆ ଅଞ୍ଚଳ ରହୁଛି। ସେପଟେ ଭଦ୍ରକ ଯଦି କହିବା, ଧାମରା ପୋର୍ଟ କଥା କହିବା, ଏସବୁ ଅଞ୍ଚଳ କେତେ ମାତ୍ରାରେ ପ୍ରଭାବିତ ହୋଇପାରେ? 90ରୁ 110 କିଲୋମିଟର ବେଗରେ ପବନ ବହିବ ସେହି ସମୟରେ, କେତେ ମାତ୍ରାରେ କ୍ଷତି ହେଇପାରେ?
ଦେଖନ୍ତୁ, ଏହା ପୂର୍ବରୁ ବହୁତ ବଡ଼ ବଡ଼ ବାତ୍ୟା ଓଡ଼ିଶା ଫେସ୍ କରିଛି ବା ସାମ୍ନା କରିଛି ଏବଂ ସେ ତୁଳନାରେ ବାତ୍ୟା ଏତେ ବଡ଼ ଧରଣର, ମଧ୍ୟମ ଧରଣର ବାତ୍ୟା ଆମେ କହିପାରିବା ଯେ 110ରୁ 120 କିଲୋମିଟର ବେଗରେ ବାତ୍ୟା ହେବ। ଏହା ପୂର୍ବରୁ ଆମେ ଦେଖିଛନ୍ତି ଫନି ମଧ୍ୟ 200 କିଲୋମିଟର ପାଖାପାଖି ମାଡ଼ ହୋଇଥିଲା। ମହାବାତ୍ୟା ଆମେ ଦେଖିଛନ୍ତି, ଅମ୍ଫନ ମଧ୍ୟ ଓଡ଼ିଶା ପାଖ ଦେଇ ଯାଇଥିଲା। ତେଣୁ ସେ ତୁଳନାରେ ବାତ୍ୟା ନିଶ୍ଚିତ ଭାବରେ କ୍ଷୟକ୍ଷତି କରିବ। ଆପଣ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥ ଗଛ ଭାଙ୍ଗିବା, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ପଡ଼ିବା, କଚ୍ଚା ଘର, କଚ୍ଚା ରାସ୍ତା ନଷ୍ଟ ହେବା ଏବଂ ଆକସ୍ମିକ ଫ୍ଲାସ୍ ଫ୍ଲଡ୍ ମଧ୍ୟ ଆସିପାରେ। ଯଦି ପାହାଡ଼ିଆ ଅଞ୍ଚଳରେ ଅଧିକ ବର୍ଷା ହୁଏ, ତେବେ ଯେଉଁ କୁହନ୍ତି ଯେ ଭୂସ୍ଖଳନ ମଧ୍ୟ ହୋଇପାରେ। ତେଣୁ ବିଭିନ୍ନ ପ୍ରକାରର କ୍ଷୟକ୍ଷତି ନିଶ୍ଚିତ ହେବ, ଆମେ ତାକୁ ପ୍ରସ୍ତୁତ ରହିବା। ଆପଣ ଜାଣିଛନ୍ତି, ଆଜି ମଧ୍ୟ 10ଟି ଏନ୍ଡିଆର୍ଏଫ୍ ଟିମ୍ ଏବେ କଟକର ମୁଣ୍ଡିଲୁ ତୃତୀୟ ବାଟାଲିୟନରୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ଏପଟେ ଅତିରିକ୍ତ ସ୍ୱତନ୍ତ୍ର କମିଶନର ମଧ୍ୟ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ବିଭାଗକୁ ଯେ 10ଟି ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶାକୁ ପଠାଯାଉ। ତେଣୁ ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି। ବାତ୍ୟାର ଯେଉଁ ପବନ ବେଗ କଥା କହୁଛନ୍ତି 110ରୁ 120 ଏବଂ ଯଦି ଏହା କେନ୍ଦ୍ରାପଡ଼ାର ଯେଉଁ ଭିତରକନିକା ପାଖାପାଖି ମାଡ଼ ହୁଏ, ତେବେ ହୁଏତ ଯେଉଁ ବାତ୍ୟା ବହୁତ ଶୀଘ୍ର ଦୁର୍ବଳ ମଧ୍ୟ ହୋଇଯାଇପାରେ।
ବିଲକୁଲ କାମରାଜ, ଯେମିତି ଆପଣ କହୁଛନ୍ତି, ଯଦି ବର୍ତ୍ତମାନ ସମୟରେ ଦେଖିବା, ଯୋଉ ପୂର୍ବରୁ ଆମେ ଯେତିକି ବାତ୍ୟା ସାମ୍ନା କରିଛେ ହୁଏତ ସେଇଭଳି ନ ହେଇପାରେ, କିନ୍ତୁ ବାତ୍ୟାକୁ ନେଇ ଆମେ ଆଲର୍ଟ କରୁଛେ, ସବୁବେଳେ ସଜାଗ ରହିବାକୁ ଲୋକଙ୍କୁ କହୁଛେ, ପ୍ୟାନିକ ହୁଅନ୍ତୁ ନାହିଁ। ଗୋଟେ ବଡ଼ କଥା, ଆପଣମାନେ ବାତ୍ୟାକୁ ନେଇ ପ୍ୟାନିକ ହୁଅନ୍ତୁ ନାହିଁ ବା ଯୋଉ କହୁଛନ୍ତି ବର୍ତ୍ତମାନ କଳାବଜାରୀ ଦେଖିବାକୁ ମିଳୁଛି ବା ଜିନିଷପତ୍ର ଦରଦାମ ବଢୁଛି, କାରଣ ଲୋକମାନେ ଅଧିକରୁ ଅଧିକ ମାତ୍ରାରେ କିଣୁଛନ୍ତି, ସେ ନେଇ ପ୍ୟାନିକ ହୁଅନ୍ତୁ ନାହିଁ, କିନ୍ତୁ ବାତ୍ୟା ପାଇଁ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଧନ୍ୟବାଦ କାମରାଜ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ ଅପଡେଟ୍ ଯେତେବେଳେ ଆମେ କହୁଛେ, ଭୀଷଣ ବାତ୍ୟା ଆସନ୍ତା 24 ତାରିଖରେ, ଅର୍ଥାତ୍ ଆସନ୍ତା 24କୁ ଅବପାତ ଯେତେବେଳେ ସାମୁଦ୍ରିକ ଝଡ଼ର ରୂପ ନେଇ ବାତ୍ୟାର ପରିଣତ ହୋଇପାରିବ, ତାର ପରବର୍ତ୍ତୀ ଚିତ୍ର, ଅର୍ଥାତ୍ ସେ ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, 90ରୁ 110 କିଲୋମିଟର ବେଗରେ ପବନ ବହିବ। ସେ ସମୟରେ ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ଗୋଟେ ଅନୁମାନ ବି କରାଗଲାଣି, ଧାମରାରେ ହୁଏତ ସ୍ଥଳଭାଗ ଛୁଇଁପାରେ ବା ଧାମରାରେ ଲ୍ୟାଣ୍ଡଫଲ୍ କରିପାରେ, ଏକଥା ନେଇ ମଧ୍ୟ ବର୍ତ୍ତମାନ ସୂଚନା ମିଳୁଛି।